ପୂଜା ଜୀବନରେ ସେଦିନର ସେଇ କାଳ ରାତ୍ରି। 16 ବର୍ଷର କିଶୋରୀ ପୂଜା ଉପରକୁ ରାତି ଅଧରେ ଦୁଇ ତିନି ଜଣ ଝାମ୍ପି ପଡ଼ିଲେ। କିଏ ତୁମେମାନେ ବୋଲି ପାଟି କରି ଉଠିଲା ସେ। ପୂଜା ପାଟି ଆଉ ଶୁଣାଗଲା ନାହିଁ, ଖାଲି ଗଁ ଗଁ ଶବ୍ଦ। କେବଳ ସାନ ଭାଇ ସପନ ଛଡ଼ା ବାହାରର ଆଉ କେହି ବି ତାର ଆର୍ତ୍ତ ଚିତ୍କାର ଶୁଣିପାରିଲେ ନାହିଁ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଦରଭଙ୍ଗା ଘରଟିର ମାଟି କାନ୍ଥକୁ ଆଉଜି ବସିଥାଏ ପୂଜା। ଦିନମାନର ହାଡ଼ଭଙ୍ଗା ପରିଶ୍ରମ ପରେ କ୍ଳାନ୍ତ ଅବଶ ଦେହଟି ତାର ବିଶ୍ରାମ ଚାହେଁ। ସାଗର ବେଳାରେ ପରିତ୍ୟକ୍ତ ଶାମୁକାଟିଏ ସ୍ୱପ୍ନଶୂନ୍ୟ ଜୀବନରେ ନା ଅଛି ଚିନ୍ତା ନା ଭାବନା। ମନମୟୂରୀ ତାର ଭଙ୍ଗା ତତରା ଚାରି କାନ୍ଥର ପରିଧି ମଧ୍ୟରେ ସୀମାବଦ୍ଧ ହୋଇଯାଇଛି। ବିବଶ ଶରୀରଟି ସତେଜ ତେଜ ହୋଇ ଉଠିଲା ଗଗନର ଡାକରେ। ପୂଜା ନାନୀ, ପୂଜା ନାନୀ ଡାକି ଘର ଭିତରକୁ ପଶି ଆସିଲା ସେ। କିରେ, କଥା କଣ? ଏଥର କୁଆଡ଼େ ବୁଲି ଯାଉଛରେ? ଗଗନ ସେଇ ଗାଁର ଦାସଘରର ପୁଅ, ଭାରି ଭଲ ପିଲାଟିଏ। ଭଲ ପଢୁଥିଲା ବୋଲି ପିଲାବେଳୁ ସମସ୍ତଙ୍କର ଆଦର ପାଇ ଆସିଛି। ଗାଁ କଲେଜରୁ ବିଏ ପାସ୍ କରିଛି। ଅଧିକ ପଢିବାକୁ ବାହାରକୁ ପଠାଇବା ପାଇଁ ବାପା ପାଖରେ ପଇସା ନଥିଲା। ଯାହା ହେଉ, ପିଲାଟି ଭଲ କାମରେ ହାତ ଦେଇଛି। ବେଶ ଦି ପଇସା ରୋଜଗାର କରି ତା ବୁଢା ବାପର ସାହାରା ହୋଇଛି। ସକାଳୁ ସକାଳୁ ଉଠି ଯାତ୍ରୀ ଗୋଟାଇବା ତାର ନିତିଦିନିଆ କାମ। ବୁଢ଼ାବୁଢ଼ୀ ଠାରୁ ପିଲା ଛୁଆ ଯାଏଁ ଏ ଖଣ୍ଡ ମଣ୍ଡଳରେ ସବୁରି ପାଖରେ ସେ ବେଶ ପରିଚିତ। ତୀର୍ଥ ଦର୍ଶନ, କନ୍ୟାକୁମାରୀ ଠାରୁ ହିମାଳୟ ମଧ୍ୟରେ ଯେତେ ଯେତେ ତୀର୍ଥକେନ୍ଦ୍ର ଭ୍ରମଣ କରାଇ ଦର୍ଶନ କରାଇବା ତାର କାମ। ଯାତ୍ରୀ କଣ୍ଟାକ୍ଟ କରିବା ପାଇଁ ଗାଁ ଗାଁ ଘୁରି ବୁଲେ ସେ। ପୂଜା ନାନୀର ଇଙ୍ଗିତ ସେ ବୁଝିପାରିଲା। ହଁ ପୂଜା ନାନୀ, ଖାସ୍ ସେଇଥିପାଇଁ ତୋ ପାଖକୁ ଆସିଛି। ଏଥରକ ପରା ଉତ୍ତର ଭାରତ ଯାଉଛୁ, ତୁ ନିଶ୍ଚୟ ଯିବୁ। ମୁଣ୍ଡରେ ବାଳ ପାଚି ଧଳା ହେବାକୁ ଗଲାଣି। ତୋର କିଛି କଥା ଏଥରକ ଶୁଣିବି ନାହିଁ। ତୁ ଅଲବତ ଯିବୁ। ତୋ ପାଇଁ ମୁଁ କନସେସନ ଟିକେଟ କରିଦେବି। ଧେତ୍ ପାଗଳଟା, ମୁଁ ଏକୁଟିଆ ମଣିଷ, କୁଆଡ଼େ ଯିବିରେ? ଦେଖ ନାନୀ, ତୁ ମନା କରିବୁନି, ମୁଁ ତ ତୋ ନାଁରେ ରିଜର୍ଭେସନ କରିଦେଇଛି ପରା। ହରିଦ୍ୱାର, ମଥୁରା, ବାରାଣାସୀ, ବୃନ୍ଦାବନ, କେତେ ବଢ଼ିଆ ବଢ଼ିଆ ଜାଗା, ଭାରତର ବଡ଼ ବଡ଼ ତୀର୍ଥସ୍ଥାନ ଦର୍ଶନ କଲେ ମୁକ୍ତି ପାଇବୁ। ତୋର ତ ଖାଲି କାମ ଆଉ କାମ, ସବୁଦିନ ତ କାମ ଲାଗିଛି। ତୋର ବା ଆଉ କିଏ ଅଛି ଯେ? ଏବେ ଗୋଡ଼ ହାତ ଚଳୁଛି, ଆଉ ଆଗକୁ କଣ ତୁ ଯାଇପାରିବୁ? ଅନ୍ୟମନସ୍କ ହୋଇପଡ଼ିଲା ପୂଜା। ପୂଜାର ବି କୁଆଁରୀ ମନଟିଏ ଥିଲା। ସେ ବି କେତେ ସ୍ୱପ୍ନ ସଜାଇ ବସିଥିଲା କାହାରି ବାଟକୁ ଚାହିଁ। ଏକ ଛୋଟ ପରିବାରର ଯୁବତୀଟିଏ। ବାପା, ମା, ଭାଇ, ଭଉଣୀ ତାର ବି ସମସ୍ତେ ଥିଲେ। ସଂସାରଟି ତାର ଥିଲା ଅତି ଆନନ୍ଦମୟ। ସୁଖ ଦୁଃଖର କାହାଣୀ ସ୍ନେହ ପ୍ରୀତିର ପାର୍ବଣରେ ଝରୁଥିଲା। ସମୟର ସ୍ରୋତରେ କୁଆଡ଼େ ଭାସିଗଲା ସବୁକିଛି। ଜେଲରୁ ମୁକୁଳି ଯେବେ ଫାଟକ ବାହାରେ ପାଦ ଦିଏ, ସେଦିନ ତାକୁ ଶଙ୍ଖୋଳି ନେବାକୁ କେହି ନଥିଲେ। ଜମିଦାର ସୁକାନ୍ତ ରାୟର ଅତ୍ୟାଚାର ସହି ନପାରି ତାର ବାପା ମା ଗାଁ ଛାଡ଼ି ଚାଲିଗଲେ। ଜମିଦାରର କ୍ରୋଧରେ ତାର ସଂସାର ପୋଡ଼ି ଛାରଖାର ହୋଇଯାଇଛି। ଦୀର୍ଘ 14 ବର୍ଷର ସଶ୍ରମ କାରାଦଣ୍ଡ ପରେ ମୁକ୍ତି ପାଇ ଜେଲରୁ ଫେରିଆସେ ପୂଜା। ଜେଲର ଲୌହ ପାଚେରୀର ନିବୁଜ କକ୍ଷରେ ତାର ଯୌବନର ପ୍ରତିଟି ମୁହୂର୍ତ୍ତ କଟିଯାଇଛି। ହତ୍ୟା କରିଛି ମନ ମଧ୍ୟରେ ଡେଣା ମେଲିଥିବା ପ୍ରଜାପତିକୁ। ବିଚିତ୍ର ଏ ଦେଶର ଆଇନ କାନୁନ। ପୂଜା ପରି ଗୋଟିଏ ପବିତ୍ର ବାଳିକାର ମନର ଅବସ୍ଥାକୁ ଯେବେ ବୁଝିପାରେ ନା, ତେବେ ସେ କାନୁନ କେଡ଼େ ଅସହାୟ। ସେ ସିନା ନିଜର ଇଜ୍ଜତକୁ ପଦାରେ ପକାଇ ପାରିଲାନି, ମୁହଁ ଖୋଲି କାଠଘର ଭିତରେ କିଛି କହିପାରିଲାନି, କିନ୍ତୁ ଆଇନ କଣ ଅବଳା ନାରୀଠାରୁ ଆହୁରି ଦୁର୍ବଳ? ସେଦିନ କାଠଗଡ଼ା ଭିତରେ ଠିଆ ହୋଇ ମୂକ ପାଲଟି ଯାଇଥିଲା ପୂଜା। ଓକିଲ ଜେରା କରି ଚାଲିଥାନ୍ତି। 16 ବର୍ଷର କିଶୋରୀ ପୂଜାର ପାଟିରୁ ଶବ୍ଦଟିଏ ବି ବାହାରି ନଥିଲା। ମୁହଁ ରକ୍ତବର୍ଣ୍ଣ, କପାଳରେ ସ୍ୱେଦବିନ୍ଦୁ। ଶେଷରେ ଅଚେତ ହୋଇ କାଠଗଡ଼ା ଭିତରେ ଟଳି ପଡ଼ିଥିଲା ସେ। କିନ୍ତୁ ଆଇନ ଅଟକି ଯାଇନଥିଲା। ସୁକାନ୍ତ ରାୟ ବାବୁଙ୍କର ସାନ ପୁଅକୁ ହତ୍ୟା କରିଥିବା ଅଭିଯୋଗରେ ପୂଜାକୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ସେଦିନର ସେଇ କାଳରାତ୍ରିର ଦୃଶ୍ୟ ଆଜି ତାର ଆଖି ଆଗରେ ଝଲସି ଉଠେ। ବାପା, ମା ଓ ତାର ସାନ ଭଉଣୀ ମାମୁଙ୍କ ଘରକୁ ଯାଇଥାନ୍ତି। ଘରେ ସେ ଓ ତାର ସାନ ଭାଇ ସପନ। ଆଷାଢ଼ର ମୁଖର ସନ୍ଧ୍ୟା, ବିଜୁଳି ଓ ଘଡ଼ଘଡ଼ି ସହିତ ଅସରାକୁ ଅସରା ବର୍ଷା, ଥମିବାର ନାଁ ନାହିଁ। ରାତ୍ରି ବଢ଼ି ଚାଲିଥାଏ। ଦାଣ୍ଡ କବାଟ ଲଗାଇ ଦେଇ ପୂଜା ଚୁଲି ମୁଣ୍ଡରେ ବସି ରୋଷେଇ ଆରମ୍ଭ କରେ। ସପନ ଜୋର ଜୋର ପାଟିରେ ବର୍ଣ୍ଣବୋଧ ଗୀତ ବୋଲୁଥାଏ। ବିଜୁଳି ଘଡ଼ଘଡ଼ି ସହ ଦଲକାଏ ପବନରେ ହଠାତ୍ ଲଣ୍ଠନଟି ଲିଭିଗଲା। ସପନ ଡରରେ ଚିତ୍କାର କରି ନାନୀକୁ ଯାଇ କୁଣ୍ଢାଇ ପକେଇଲା। ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ପୂଜା ପୁଣି ଲଣ୍ଠନ ଲଗାଇ ସପନକୁ ଗାଳି ଦେବାକୁ ଲାଗିଲା, ଡରକୁଳା କେଉଁଠିକାର। ହଠାତ୍ ଏତିକି ବେଳେ କବାଟଟା ଠକ୍ ଠକ୍ ଶବ୍ଦ ଶୁଭିଲା। ପୂଜା ଚୁଲି ମୁଣ୍ଡରୁ ସପନକୁ ଛାଡ଼ି ଲଣ୍ଠନଟି ନେଇ ଦାଣ୍ଡ କବାଟ ପାଖକୁ ଯାଇ ପଚାରିଲା, କିଏ? ସୁର ଦାଦା କି? ବାହାରୁ କେବଳ ହୁଁ ବୋଲି ଶୁଣାଗଲା। ସୁର ଦାଦା ବୋଧହୁଏ ଖବର ଅନ୍ତର ବୁଝିବାକୁ ଆସିଛନ୍ତି, ଏସବୁ ଭାବି କବାଟ ଫିଟେଇ ଦେଲା ପୂଜା। କିଛି ବୁଝିବା ଆଗରୁ କିଏ ଦୁଇ ତିନି ଜଣ ତା ଉପରକୁ ଝାମ୍ପି ପଡ଼ିଲେ। କିଏ, କିଏ ତୁମେମାନେ ବୋଲି ପାଟି କରି ଉଠିଲା ସେ। ତା ହାତରୁ ଲଣ୍ଠନଟି ଛିଟକି ପଡ଼ି ଠଣ ଠଣ କରି କାଚ ଭାଙ୍ଗିଗଲା। ଅନ୍ଧାରରେ କିଛି ଦିଶୁନଥାଏ। ପୂଜାର ପାଟି ଆଉ ଶୁଣାଗଲା ନାହିଁ, ଖାଲି ଗଁ ଗଁ ଶବ୍ଦ। କେବଳ ସପନ ଛଡ଼ା ବାହାରର ଆଉ କେହି ବି ତାର ଆର୍ତ୍ତ ଚିତ୍କାର ଶୁଣି ପାରିଲେନି। ବୀତସ୍ତତ ସପନ କଣ କରିବ କିଛି ଭାବି ପାରିଲା ନାହିଁ। ମାତ୍ର 12 ବର୍ଷର ଅବୋଧ ବାଳକଟିଏ। ପୂଜା ନାନୀ ତାର ଘର ଭିତରେ ଛାଟିପିଟି ହେଉଛି। ସେମାନେ ତା ପାଟିରେ ଲୁଗାବିଣ୍ଡି ମାରି ଦେଇଛନ୍ତି। କିଛି ଅଂଶ ଦେଖାଯାଉଥାଏ ସପନକୁ। ପୂଜା ନାନୀକୁ କିଏ ଜଣେ ମାଡ଼ି ବସିଛି। ଆଗ ପଛ କିଛି ନ ଭାବି ରୋଷେଇ ଘରର କଣରେ ଥୁଆ ହେଇଥିବା ଧାରୁଆ କଟୁରୀଟିକୁ ଧରି ଆଗେଇ ଆସିଲା ସେଇ ଆଡ଼କୁ। ଜୋରରେ କଟୁରୀଟିକୁ ମୁଠାଇ ଧରି ଲୋକଟିର ପିଠିରେ ଚୋଟ ପରେ ଚୋଟ ବସାଇ ଚାଲିଥିଲା ସେ। ଚିତ୍କାର କରି ଛିଟିକି ପଡ଼ିଲା ଲୋକଟି ଖଣ୍ଡେ ଦୂରକୁ। କଣ ହେଲା ବୋଲି ପୂଜା ନିଜକୁ ସମ୍ଭାଳି ନେଇ ଛିଡ଼ା ହୋଇପଡ଼ିଲା। ଅନ୍ୟ ଦୁଇ ଜଣ ଭୟରେ ଅନ୍ଧକାରରେ ଦୌଡ଼ି ପଳାଇଲେ। ଘରର ଗୋଟିଏ କୋଣରେ ପଡ଼ି ଲୋକଟି ଛଟପଟ ହେଉଥାଏ। ରକ୍ତରେ ଜୁଡୁଜୁଡୁ ଶରୀରଟି କ୍ରମେ ଶିଥିଳ ହୋଇ ଆସୁଥିଲା। ପୂଜା ବିଜୁଳି ଆଲୁଅରେ ସବୁକିଛି ଅନୁମାନ କରିନେଲା। ସପନର ଆଖିରେ ଅଗ୍ନି ସ୍ଫୁଲିଙ୍ଗ। ପୂଜା ସପନକୁ କୁଣ୍ଢେଇ ଧରି କାନ୍ଦି ଉଠିଲା। ଲୋକଟି କିଏ ଅନ୍ଧାରରେ ଚିହ୍ନିବାର ଉପାୟ ନାହିଁ। ତାର ହଠାତ୍ ଆକ୍ରମଣରେ ପୂଜାର ଫ୍ରକଟି ଛିଣ୍ଡି ଓହଳି ପଡ଼ିଥାଏ। ନଖ ଦାନ୍ତ ଆକ୍ରମଣରେ ଠାଏ ଠାଏ ରକ୍ତ ଜମିଥାଏ। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଉଠିଲା ସେ। ଭାଇ ଭଉଣୀଙ୍କର କାନ୍ଦଣା ସ୍ୱର ବାହାର କାହାକୁ ଶୁଣାଗଲା ନାହିଁ। ଇତିମଧ୍ୟରେ କିଛି ସମୟ ଅତିକ୍ରାନ୍ତ ହୋଇଗଲାଣି। ପୋଲିସ ଗାଡ଼ିର ସାଇରନ୍ ଶୁଭିଲା। ହଠାତ୍ କଣ ଭାବି କଟୁରୀଟିକୁ ଉଠାଇ ଆଣି ପୂଜା ଉଠି ଛିଡ଼ା ହୋଇପଡ଼ିଲା। ସପନକୁ ପୋଲିସ ଆଗରେ ପାଟି ଫିଟାଇବାକୁ ମନା କରିଦେଲା। ଆଲୁରୁ ବାଲୁରୁ କେଶଗୁଚ୍ଛ, ରକ୍ତ ବର୍ଣ୍ଣିତ ଆଖିର ଡୋଳା, ଏକ ଭୟଙ୍କର ମୂର୍ତ୍ତି ଧରି ଛିଡ଼ା ହୋଇଥିବା ପୂଜା, ହାତରେ ରକ୍ତବୋଳା କଟୁରୀ। ପୂଜା ନାନୀକୁ କୁଣ୍ଢେଇ ଧରି ଭୟରେ କାନ୍ଦୁଥାଏ ସପନ। ଏତେ ରାତିରେ ପୋଲିସ ଗାଡ଼ିର ଶବ୍ଦ ଶୁଣି ପାଖ ପଡ଼ିଶା ସମସ୍ତେ ଘରୁ ବାହାରି ଆସିଲେ କାହାର କଣ ହୋଇଛି ଜାଣିବା ପାଇଁ। ଗାଡ଼ିର ଲାଇଟ୍ ଚାରିଆଡ଼େ ବିଛେଇ ହୋଇ ପଡ଼ିଲା। ବଜ୍ରଘାତରେ କିଛି ଅଘଟଣ ଘଟିଛି ନା କଣ, ନା ଚୋର ଧରା ପଡ଼ିଛି, ଏମିତି କେତେ ପ୍ରଶ୍ନ ଉଙ୍କି ମାରୁଥାଏ। ସମସ୍ତେ ମୁହଁ ଚହାଚାହିଁ ହେଲେ। ଗାଡ଼ି ଆସି ସିଧା ଛିଡ଼ା ହେଲା ପୂଜା ଘର ପାଖରେ। ଇନ୍ସପେକ୍ଟର ଓ ତାଙ୍କ ସହିତ ଚାରିଜଣ କନଷ୍ଟେବଳ ଖାପକିନା ଡେଇଁ ପଡ଼ିଲେ ଗାଡ଼ିରୁ ଓ ପୂଜା ଘର ଭିତରକୁ ପଶିଗଲେ। ସୁରଦାଦା କଣ ହୋଇଛି ବୋଲି ଭିତରକୁ ପଶିବାକୁ ଯାଆନ୍ତେ କନଷ୍ଟେବଳଟି ତାଙ୍କୁ ଅଟକାଇ ଦେଲା। ମର୍ଡର କେସ୍, କେହି ଭିତରକୁ ଯାଇପାରିବେନି। ସମସ୍ତଙ୍କ ମୁହଁରେ ପ୍ରଶ୍ନ ଖେଳିଗଲା, କିଏ କାହାକୁ ମର୍ଡର କରିଛି? ପୂଜାକୁ କଣ କିଏ ମାରିଦେଇଛି? ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିବାକୁ ଲାଗିଲା। ଜମିଦାର ରାୟବାବୁ ଓ ତାଙ୍କ ପରିବାରର ଅନ୍ୟମାନେ ଭିଡ଼ ଆଡ଼େଇ ଭିତରକୁ ପଶିଲେ। ରାୟବାବୁଙ୍କ ସ୍ତ୍ରୀ ଧକେଇ ଧକେଇ କାନ୍ଦୁଥିଲେ। ଆତଙ୍କର ଛାୟା। ଇନ୍ସପେକ୍ଟର ନିଜେ ଆସିଛନ୍ତି ଇନଭେଷ୍ଟିଗେସନରେ। ପାଟିରୁ ପଦଟିଏ କଥା ବାହାରିଲା ନାହିଁ। ଶବର ପୋଷ୍ଟମର୍ଟମ ହେବ। କନଷ୍ଟେବଲକୁ ଜଗେଇ ଦେଇ ବଡ଼ବାବୁ ପୂଜାକୁ ନେଇ ଚାଲିଗଲେ ଥାନା ଅଭିମୁଖେ। ରାୟବାବୁଙ୍କ ସାନ ପୁଅକୁ ଜୀବନରୁ ମାରିଦେଇଛି ପୂଜା। ପଛରୁ ସପନ ଚିତ୍କାର କରୁଥିଲା, ପୂଜା ନାନୀ, ପୂଜା ନାନୀ। ସୁରଦାଦା ତାକୁ କୁଣ୍ଢେଇ ଧରି କାନ୍ଦୁଥିଲେ। ଗାଁ ଲୋକେ କାବା ହୋଇ ଅନେଇଥାନ୍ତି। ଜମିଦାରଙ୍କ ଉପରକୁ ଆଙ୍ଗୁଳି ଉଠେଇବ କିଏ? ଗଗନ ଡାକରେ ଚମକି ପଡ଼ିଲା ପୂଜା। ତୁମର କଣ ହୋଇଛି କି ନାନୀ? ମୁଁ ଏତେ କଥା ଗପି ଚାଲିଛି, ଅଥଚ ତୁମେ, ତୁମର ଦେହ ଭଲ ଅଛି ତ? ନାଇଁ ନାଇଁ, କିଛି ହେଇନି। ଇଏ ନିଆଁ ଲଗା ଦେହରେ କଣ ହେବ ଯେ? ଆଚ୍ଛା, ତୁ କହୁଥିଲୁ ପରା ତୋର ଭାରତ ଦର୍ଶନ କଥା, ଆଉ ମୋର ଯିବା କଥା କହୁଛୁ ଯେ, କେମିତି ଯିବି କହିଲୁ? କାଳେ ସପନଟା କେତେବେଳେ ଆସି ପହଞ୍ଚିଯିବ, ମତେ ନ ଦେଖି ପୁଣି ଯଦି କୁଆଡ଼େ ଚାଲିଯିବ। ଗଗନକୁ ଦେଖିଲେ ସପନ କଥା ତାର ମନେ ପଡ଼େ। ଗଗନର ସାଙ୍ଗ ଥିଲା ସପନ। ସେମାନେ ଗାଁ ସ୍କୁଲରେ ଏକାଠି ପଢୁଥିଲେ। ସେଇ ବି ଏଇ ଗଗନ ପରି ବଡ଼ ହୋଇଯିବଣି। ଯେଉଁଠି ବି ଥାଉ, ଠାକୁର ତାକୁ ଭଲରେ ରଖିଥାନ୍ତୁ। ଆଖିରୁ ଲୁହ ଦୁଇଧାର ଗଳି ପଡ଼ିଲା। ପୂଜା ନାନୀ ଆଖିରେ ଲୁହ ପୋଛିଦେଲା ଗଗନ। ସେ ବୁଝିପାରିଲା ତା ମନ ଅବସ୍ଥା। ଗଗନ ବି ମର୍ମାହତ ହୋଇପଡ଼ିଲା। ଦୀର୍ଘ ଦିନ ଧରି ଅପେକ୍ଷା କରି ବସିଛି ପୂଜା ନାନୀ। ଦିନେ ନା ଦିନେ ତା ସପନ ନିଶ୍ଚୟ ଫେରିବ। ତାର ବଞ୍ଚିବାର ଏକମାତ୍ର ଭରସା ସେ। ବୟସ ଆସି 40 ପାଖାପାଖି ହେଲାଣି। ମୁଣ୍ଡ ବାଳ ସବୁ ପାଚି ଧଳା ପଡ଼ିଯାଇଛି। ଆଖି ଦୁଇଟି କୋରଡ଼। ଗଗନ ଯାଉ ଯାଉ ପୁଣି ଥରେ ଦୁଆର ମୁହଁରୁ ଫେରି ଆସିଲା। ପୂଜା ନାନୀକୁ କିଏ ଜଣେ ଭଦ୍ରଲୋକ ଖୋଜୁଛନ୍ତି। ପୂଜାକୁ ଖବର ଦେଇ ମସିଣାଟିଏ ଆଣି ଦାଣ୍ଡ ଦୁଆରେ ପାରିଦେଲା ସେ। ଭଦ୍ରଲୋକ ଜଣକ ସ୍ଥାନୀୟ ତହସିଲଦାର। ଗାଁ ମୁଣ୍ଡରେ ଗାଡ଼ି ରଖି ଖୋଜି ଖୋଜି ଆସିଛନ୍ତି ପୂଜା ନାନୀ ଘରେ ଖବର ପହଞ୍ଚିବା ପାଇଁ। ସପନ ସ୍ୱାଇଁ, ସନାତନ ସ୍ୱାଇଁଙ୍କ ପୁଅ, ମଧୁପୁର ଗାଁର, ଫେରି ଆସିଛନ୍ତି ସୀମାନ୍ତରୁ। ସରକାର ପଠାଇଛନ୍ତି ତାଙ୍କ ନିଜ ଲୋକ ଯାଇ ତାଙ୍କୁ ନେଇ ଆସିବେ। ଏଣୁ ଅଫିସର ନିଜେ ଆସିଛନ୍ତି ପୂଜାକୁ ନେବା ପାଇଁ। ସପନ କଥା ଶୁଣୁ ଶୁଣୁ ଆନନ୍ଦରେ ଅଶ୍ରୁ ବହିଗଲା ପୂଜା ନାନୀର। ଦୀର୍ଘ ଦିନର ପ୍ରତୀକ୍ଷାର ଅବସାନ ଘଟିଛି। ଅଭିମାନରେ ଭରିଗଲା ତାର ମନ। ଓଢ଼ଣା ଟାଣି ଦୁଆର ମୁହଁରେ ଛିଡ଼ା ହେଲା ସେ। ଅଫିସରଙ୍କ ଉଦ୍ଦେଶ୍ୟରେ କହିଲା, ଏତେ ଦିନକେ ତାର ଏଇ ଅଭାଗିନୀ ପୂଜା ନାନୀର କଥା ମନେ ପଡ଼ିଲା। ଗଗନ, ତୁ କହିଦେ, ମୁଁ ପାଇପି ଲୋକଟା, ଘର ଛାଡ଼ି ଏତେ ଦୂର ଯିବି ତାକୁ ଆଣିବା ପାଇଁ? ସେ ତ ପୁଅ ପିଲାଟା, ସେ କଣ ଆସିପାରିବନି? ଆଚ୍ଛା ବୁଝିଲି, ଏତେ ଦିନ ଧରି ଲୁଚି ରହିଥିବାରୁ ମତେ ସେ ମୁହଁ ଦେଖେଇ ପାରିବ ନାହିଁ। ଆପଣ ତାକୁ କହିବେ, ତା ପ୍ରତି ମୋର ରାଗ ରୋଷ କିଛି ବି ନାହିଁ। ସେ ତା ଘରକୁ, ତା ପୂଜା ନାନୀ ପାଖକୁ ଫେରି ଆସୁ, ବାସ୍। ତହସିଲଦାର ବାବୁ କେମିତି ବା କଥାଟା ପ୍ରକାଶ କରିବେ କିଛି ବୁଝିପାରିଲେ ନାହିଁ। ଗଗନକୁ ସବୁ କଥା ବୁଝାଇ କହିଲେ, ସପନ ଶହୀଦ ସିପାହୀ, ସେ ଦେଶ ପାଇଁ ଜୀବନ ଦେଇଛି। ଶତ୍ରୁର ଗୁଳିରେ ସେ ଶହୀଦ ହୋଇଯାଇଛି। ମାଟି ମା ପାଇଁ ଜୀବନ ଦେଇଛି। ବଞ୍ଚିବାର ଏକମାତ୍ର ଆଶା ନେଇ ସପନ ଫେରିବା ବାଟକୁ ଚାହିଁ ରହିଥିବା ମଣିଷଟିକୁ ଗଗନ କେମିତି ବା କହିବ ଏତେ ବଡ଼ କଥାଟି? ସପନ ଆଉ ଜୀବନରେ ନାହିଁ। ଏପରି ସତ୍ୟକୁ କିପରି ବା ସାମ୍ନା କରିପାରିବ ପୂଜା ନାନୀ? ମୁଣ୍ଡ ତାର ଗୋଳେଇଗଲା। କାନ୍ଦି କାନ୍ଦି ଦୌଡ଼ି ଯାଇ ସୁର ଦାଦାଙ୍କୁ ସବୁ କଥା ଜଣାଇଲା ସେ। ଦାଦାଙ୍କ ଆଖିରୁ ଲୁହ ଝରି ଆସିଲା। ସପନର ମୃତ୍ୟୁ ଖବରରେ ଭାଙ୍ଗି ପଡ଼ିଲେ ସେ। ଅଫିସର ଜଣକ ସେମିତି ମୁଣ୍ଡ ପୋତି ବସିଥାନ୍ତି। କିଛି ସମୟ ଅତିକ୍ରାନ୍ତ ପରେ ସାହସ ବାନ୍ଧି ପୂଜା ପାଖକୁ ଯାଇ ତାକୁ କୁଣ୍ଢେଇ ଧରି କାନ୍ଦି ପକେଇଲେ ଦାଦା। ସପନ ଶହୀଦ ହୋଇଯାଇଛି ରେ ପୂଜା, ସେ ଆଉ ଜୀବନରେ ନାହିଁ। ହଠାତ୍ ଯେମିତି ପୂଜା ଉପରେ ବଜ୍ରପାତ ହେଲା। କିଛି ନ ବୁଝିଲା ପରି ସମସ୍ତଙ୍କ ମୁହଁକୁ କଲବଲ କରି ଅନେଇଥିଲା ସେ। ଥପ୍ କିନା ବସି ପଡ଼ିଲା ପିଣ୍ଡାରେ, ଯେମିତିକି ସେ ପଥର ମୂର୍ତ୍ତିଟିଏ ପାଲଟି ଯାଇଛି।
ଦାଦା ତାର ଏପରି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ପିଣ୍ଡାରେ ବସି ପଡ଼ିଲେ। ଗଗନ ପୂଜା ନାନୀକୁ ହଲେଇ ଦେଇ ସପନ ଯେ ଆଉ ଏ ସଂସାରରେ ନାହିଁ, ସେ ଦେଶ ପାଇଁ ନିଜ ଜୀବନ ବଳି ଦେଇଛି ବୁଝାଇବାକୁ ଯାଇ ପୂଜା ନାନୀ କୋଳରେ ମୁଣ୍ଡ ଥୋଇ କାନ୍ଦି ଉଠିଲା। ସପନ ସପନ କହି ଅଚେତ ହୋଇ ପଡ଼ିଲା ପୂଜା। ଖବରଟି ଚାରିଆଡ଼େ ପ୍ରଚାର ହୋଇଗଲା ନିମିଷକ ମଧ୍ୟରେ। ବିମାନ ବନ୍ଦରଠାରେ ପ୍ରବଳ ଭିଡ଼। ସମସ୍ତେ ଅପେକ୍ଷା କରିଛନ୍ତି ଶହୀଦ ସପନକୁ ପାଛୋଟି ନେବା ପାଇଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ସପନ ମର ଶରୀରକୁ ସରକାର ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆମରି ଓଡ଼ିଆ ପୁଅ, ଭାରତର ଯବାନ, ଦେଶ ପାଇଁ ପ୍ରାଣ ଦେଇଛି, ମାଟି ମା ପାଇଁ ରକ୍ତର ହୋଲି ଖେଳିଛି ଆଜି। ଧନ୍ୟ ଧନ୍ୟ ତାର ବାପା ମା, ଧନ୍ୟ ସେ। ଆମରି ଆକାଶରେ ଉଜ୍ଜ୍ୱଳ ତାରକାଟି ସବୁଦିନ ପାଇଁ ଅସ୍ତମିତ ହୋଇଯାଇଛି। ଭିଡ଼ ଭିତର ଦେଇ ଆଗେଇ ଚାଲିଥାଏ ପୂଜା ଓ ଗଗନ। ଖୋଦ୍ ଏସ୍ପି ସାହେବ ଆଗେ ଆଗେ ବାଟ କଢ଼େଇ ନେଇ ଚାଲିଛନ୍ତି। ପୂଜା ସହିତ ଥାଆନ୍ତି ସୁରଦାଦା ଓ ଗଗନ। ପୂଜା ଏସବୁ ଦେଖି କାବା ହୋଇ ଯାଇଥାଏ। ଏତେ ଲୋକ ଆସିଛନ୍ତି ସପନକୁ ଦେଖିବାକୁ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଆଗେଇ ଆସି ପୂଜାକୁ ପ୍ରବୋଧନା ଦେଇ କହିଲେ, ପୂଜା ଦେବୀ, ସପନ ପରି ଭାଇ ପାଇ ଆପଣ ଧନ୍ୟା। ସେ ଆମର ବୀର ସନ୍ତାନ, ତା ପାଇଁ ଦେଶ ଗର୍ବିତ। ଓଢ଼ଣା ଟାଣି ତଳକୁ ମୁହଁ ପୋତି ଲୁହ ଗଡ଼ାଉଥିଲା ପୂଜା। ଠିକଣା ସମୟରେ ସ୍ପେଶାଲ ଫ୍ଲାଇଟ୍ ଆସି ପହଞ୍ଚିଗଲା ଏୟାରପୋର୍ଟରେ। ତୋପ ଫୁଟାଇ ଯଥା ସମ୍ମାନ ପ୍ରଦାନ କରାଗଲା କଫିନ ଭିତରେ ରଖାଯାଇଥିବା ଶହୀଦ ସପନର ମର ଶରୀରକୁ। ବିଶିଷ୍ଟ ଅତିଥିମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ପୂଜା ନାନୀ କଫିନ ଭିତରେ ଥିବା ବାକ୍ସ ଉପରେ ହାତ ବୁଲାଇ ସପନକୁ ଅଣ୍ଡାଳିବାକୁ ଲାଗିଲା। କେତେ ଟୋପା ଅଶ୍ରୁ ଖସି ପଡ଼ିଲା ବାକ୍ସ ଉପରେ। ମାତ୍ର କେତୋଟି ମିନିଟ ମଧ୍ୟରେ ଶବଧାରାଟି ଫୁଲରେ ଭର୍ତ୍ତି ହୋଇଗଲା। ସେଠାରେ ସେମାନେ ସପନର ମର ଶରୀରକୁ ନେଇ ଆଗେଇ ଚାଲିଲେ ଗାଁ ଅଭିମୁଖେ। ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା। ଅସ୍ତଚଳଗାମୀ ରବି ସପନକୁ ଶେଷ ବିଦାୟ ଜଣାଇବାକୁ ଯେମିତି ସାଆଡ଼ ଗଛ ଆଢୁଆଳରେ ଅପେକ୍ଷାରତ। ଗାଁ ମୁଣ୍ଡ ବରଗଛ ମୂଳେ ହଜାର ହଜାର ଲୋକ ରୁଣ୍ଡ ହୋଇଥାନ୍ତି ସପନକୁ ଦେଖିବା ପାଇଁ। ତାଙ୍କରି ଏଇ ମାଟିର ପୁଅ ମାଟି ମା ପାଇଁ ଶହୀଦ ହୋଇଯାଇଛି। ଆବାଳ ବୃଦ୍ଧ ବନିତାଙ୍କ ଆଖିରେ ଅଶ୍ରୁ। ଆଗରେ ଚାଲିଛନ୍ତି ଜମିଦାର ରାୟ ମହାଶୟ ଫୁଲମାଳ ଧରି। ଗାଁ ଦାଣ୍ଡ ଆମରି ପୁଅ ସପନ ଭାଇ ଅମର ରହେ ଧ୍ୱନିରେ ଭରିଗଲା। ପୂଜାର ଅନ୍ତର ଫାଟି ପଡୁଥାଏ। ଏହି ସପନ ଦିନେ ପୂଜା ନାନୀର ଇଜ୍ଜତ ବଞ୍ଚେଇବାକୁ ଯାଇ ରକ୍ତର ହୋଲି ଖେଳି ଯାଇଥିଲା। ଆଜି ସେ ମାଟି ମା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛି। ପୂଜା ଆଖିରେ ବୋହି ଯାଉଥିଲା ଆନନ୍ଦ ଅଶ୍ରୁ। ପାଗଳାନୀ ପରି ପୂଜା ଶେଷ ଥର ପାଇଁ ସପନ ମୁହଁରେ ଆଙ୍କିଦେଲା ଅଜସ୍ର ଚୁମ୍ବନ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।